କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ଗୃହ ଉଦ୍ଘାଟନରେ ବୈପାରିଗୁଡ଼ା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟାଙ୍କ ନାଁ ଫଳକରେ ନଥିବା ନେଇ ତାଙ୍କ ସମର୍ଥକମାନେ ବିଡିଓ ଅଭିମନ୍ୟୁ କବି ଶତପଥୀକୁ ଘେରାଉ କରି ପ୍ରତିବାଦ କରାଯାଇଥିଲା। ତେବେ ଜିଲ୍ଲା ପରିଷଦ 2 ସଭ୍ୟା ମଣି ଜାନି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବାରମ୍ବାର ପ୍ରଶାସନ ତରଫରୁ କଂଗ୍ରେସ ଦଳକୁ ଅଣଦେଖା କରାଯାଉଛି। କେଉଁ କାର୍ଯ୍ୟକ୍ରମରେ ଭଲ ଭାବରେ ଡକାଯାଉନଥିବା ବେଳେ କେତେକ ସ୍ଥାନରେ କୌଣସି ବିଷୟକୁ ନେଇ ଆଲୋଚନା ମଧ୍ୟ କରାଯାଉନି। ଆଜିର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ତାହାର ନଗ୍ନ ନମୁନା ଚିତ୍ର ବୋଲି କହିବା ସହିତ କ'ଣ ବୈପାରିଗୁଡ଼ା ବ୍ଲକ ଭିତରେ କିମ୍ବା ମୋର ଜିଲ୍ଲା ପରିଷଦ ଅଧୀନସ୍ଥ ପଞ୍ଚାୟତଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି? ଯଦି ଅଛି, ତେବେ କ'ଣ ପାଇଁ ଫଳକରେ ମୋର ନାଁ ରହିଲା ନାହିଁ? ଯଦି ମୋତେ ନାଁ ରଖିନାହାନ୍ତି, ତେବେ ମୋତେ କାହିଁକି କାର୍ଯ୍ୟକ୍ରମକୁ ଡାକିଲେ ନାହିଁ ବୋଲି ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲା ପରିଷଦ ସଭ୍ୟା 2 ମଣି ଜାନି, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ମହୁଲି ସମିତି ସଭ୍ୟ ଭକ୍ତରାମ ହରିଜନ, ପଞ୍ଚାୟତବାସୀ ଓ ତାଙ୍କ ସମର୍ଥକମାନେ ପ୍ରଶାସନକୁ ଟାର୍ଗେଟ କରିବା ସହ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ କାର୍ଯ୍ୟାଳୟକୁ ଯାଇ ଘେରାଉ କରିବା ସହ ଘଟଣା ବିଷୟକୁ ନେଇ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ବହୁ ସମୟ ଧରି ଏହି ଘଟଣା ବିଷୟକୁ ନେଇ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ହୋହାଲ୍ଲା ଚାଲିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ପରିଷଦ ସଭ୍ୟା 2 ମଣି ଜାନି ଏହି ବିଷୟକୁ ନେଇ ଜିଲ୍ଲାସ୍ତରୀୟ ବୈଠକରେ ଆଲୋଚନା କରିବା ସ୍ଥିର କରିଥିବାର କହିଛନ୍ତି ଏବଂ ଘଟଣାକୁ ନେଇ ସେ ଜିଲ୍ଲାପାଳଙ୍କ ସହ ମଧ୍ୟ କଥା ହେବେ ବୋଲି ତାଙ୍କଠାରୁ ସୂଚନା ମିଳିଛି। ଘଟଣାକୁ ନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ସମସ୍ତ କୋରାପୁଟ ଓ କୋଟପାଡ଼ ବିଧାୟକ ଓ ବିଧାୟିକା, 2 ଜଣ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟମାନଙ୍କ ନାଁ ଦେଇଥିଲି। ମାତ୍ର ବ୍ଲକ ଅଧ୍ୟକ୍ଷଙ୍କ ଆଦେଶ କ୍ରମେ ଫଳକରେ କାହା ନାଁ ରହିଛି ତ ସେ ଜାଣିନଥିବା କଥା କହିବା ସହ ଏହି ବିଷୟକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କ ସହ ଯୋଗାଯୋଗ କଲେ ତାଙ୍କୁ ହିଁ ପ୍ରକୃତ ଘଟଣା ବିଷୟରେ ପ୍ରତିକ୍ରିୟା ଦେଇପାରିବେ ବୋଲି ବିଡିଓ କହିଛନ୍ତି। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ସହ ଏହି ବିଷୟକୁ ନେଇ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାକୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମଣିଜାନି, ବୈପାରିଗୁଡ଼ା ଜୋନ୍ 2 ଜିଲ୍ଲା ପରିଷଦ। ତ ମୁଁ ବିଡ଼ିଓକୁ ପଚାରିଥିଲି, ବିଡ଼ିଓ କହିଥିଲେ ଚେୟାରମ୍ୟାନ୍ ମନା କରିଛନ୍ତି ବୋଲିକି ଆପଣଙ୍କର ନାଁ ବୋର୍ଡ଼ରେ ଲେଖା ହେଇନି, ଚେୟାରମ୍ୟାନ୍ ମନା କରିଦେଇକି କାଟି ଦେଇଛନ୍ତି ବୋଲି କହିଥିଲେ। ତ ମୁଁ ଭାବୁଛି କ'ଣ କି ଏଇଠି କଂଗ୍ରେସର ମନମୁଖୀ ଶାସନ କରୁଛନ୍ତି। ବିଜେଡ଼ି ବୋଲିକି ସେମାନେ ଲେଖନ୍ତୁ, ବୋର୍ଡ଼ ମାରନ୍ତୁ ଗେଟ୍ରେ, ଅଫିସରେ, ଆଉ ଆମ କଂଗ୍ରେସମାନଙ୍କ ପାଇଁ ଗୋଟେ ଅଫିସ ଦିଅନ୍ତୁ ବୋଲିକି ମୁଁ ସରକାରକୁ ବି ଅନୁରୋଧ କରୁଛି। ଆମ
ନା, ଆଜି ଘଟଣା ନେଇ କ'ଣ ରଖିଛନ୍ତି ଦାବି?
ଆଜିର ଘଟଣା ଏହା ଯେ ଆମେ ନୋଟିସ୍ କରିଥିଲେ ZP 1, ZP 2 ଆସନ୍ତୁ, ଆଜି ଶିଶୁ ବିକାଶ ଗୃହ ଉଦ୍ଘାଟନ ହେଉଛି। ଦେନ୍ ମୁଁ ନୋଟିସ୍ ପଢ଼ିକି ମୁଁ ଆସିଥିଲି, ଆଉ ନୋଟିସ୍ରେ ବୋର୍ଡ଼ରେ ମରା ହେଇଛି ସମସ୍ତଙ୍କର ନାଁ, ZP 1ର ମରା ହେଇଛି, ZP 2ର ଲେଖା ହେଇନି ସେଠି। କ'ଣ କାରଣ ପାଇଁ ଲେଖା ହେଇନି ମୁଁ ବିଡ଼ିଓ ଆଜ୍ଞାଙ୍କୁ ପଚାରିଛି, କାରଣ ଦର୍ଶାଅ। ମୋର ଗୋଟିଏ ଅନୁରୋଧ ଯେ କ'ଣ ପାଇଁ ଲେଖା ହେଇନି, ଆମର ଭୁଲ କ'ଣ ରହିଲା? ସମସ୍ତଙ୍କର ଅଧିକାର ଅଛି ବ୍ଲକରେ ଆସିକି, ସମସ୍ତଙ୍କର ଅଧିକାର।
ତାର କ'ଣ ପ୍ରତିକାର ବ୍ୟବସ୍ଥା କ'ଣ କରିବି କହିଲେ ବିଡ଼ିଓ?
ବିଡ଼ିଓ କହିଛନ୍ତି ମୁଁ କିଛି ଜାଣିନି, ଆଉ ଯାହା ଚେୟାରମ୍ୟାନ୍ କହିଛନ୍ତି ମୁଁ ତାହା କରିଛି। ବିଡ଼ିଓ ସବୁ ଜାଣିଛନ୍ତି, ସବୁ ବିଡ଼ିଓଙ୍କର ସବୁ ଅଛି କାର୍ଯ୍ୟକାରିତା। ଦେନ୍ ମନା କରୁଛନ୍ତି, ଚେୟାରମ୍ୟାନ୍ ମନା କରୁଛନ୍ତି, ଦେନ୍ ପଚାରିଥାନ୍ତେ କଲେକ୍ଟରକୁ, ଆଜ୍ଞା ଏମିତି ଏମିତି ପଦକ୍ଷେପ ହେଉଛି, କ'ଣ ଲେଖି ହେବ କି ନାହିଁ? ମୋର କ'ଣ ପାଇଁ ଜୋନ୍ 2 ଯିବ ନାହିଁ ବୈପାରିଗୁଡ଼ା ବ୍ଲକ? ଏସ୍, ମୁଁ ଭାବୁଛି ଚାକର ବଶମତୀ ହେଇକି ଏ କାମ କରୁଛନ୍ତି ବୋଲିକି। ସମସ୍ତଙ୍କର ଅଧିକାର ଅଛି ନା ବ୍ଲକରେ ଆସିକି ଆମେ କାମକୁ ଶାସନ କରି ନେବା? ସମସ୍ତଙ୍କର ଅଧିକାର ଅଛି ବ୍ଲକରେ ଆସିବା, ସମସ୍ତଙ୍କ ପାଇଁ ଅଛି ଅଫିସ। ଜଣେ ବିଡ଼ିଓ ମାନେ ବିଜେପି ନାହିଁ କି ବିଜେପି ବି ନାହିଁ କି ବିଜେଡ଼ି ପାଇଁ ନାହିଁ, ସମସ୍ତଙ୍କର ଅଛି। ଆମେ ଦଳକୁ ଦେଖିକି କାମ କରିବା ନାହିଁ, ସମସ୍ତେ ଏକଜୁଟ ହେଇକି ମୁଁ ଜଣ ମାନେ ଜନପ୍ରତିନିଧି, ମୁଁ ଲୋକମାନଙ୍କ ପାଇଁ ଶାସନ କିପରି କାମ ଦାମ ନେଇ ପହଞ୍ଚେଇବି, ମୋର ସେଠି ଆଶା ଅଛି। କିନ୍ତୁ ମୋତେ ଅଣଦେଖା କରୁଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।